ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାପାଙ୍କ ମୃତ୍ୟୁ ପରେ ମାଙ୍କ ମୃତ୍ୟୁ, ସାହାଯ୍ୟ ପାଇଁ ଦୁଇ ନାବାଳକଙ୍କ ନିବେଦନ। 3 ବର୍ଷ ପୂର୍ବେ ବାପାଙ୍କ ମୃତ୍ୟୁ ହୋଇଥିଲା, ଆଉ ଏବେ ମାଙ୍କ ମୃତ୍ୟୁ ହୋଇଯାଇଛି। ଅନାଥ ହୋଇଯାଇଛନ୍ତି ଦୁଇ ନାବାଳକ ପୁଅ। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ନଥିବାରୁ ସୋସିଆଲ ମିଡିଆରେ ଜନସାଧାରଣ ସହାୟତା କରିବାକୁ ନିବେଦନ କରି ଏବେ ଚର୍ଚ୍ଚାରେ ଦୁଇ ନାବାଳକ। ଏହିଭଳି ଏକ ଦୁଃଖଦ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ତ୍ରିଲୋଚନ ସେଠୀ ଗତ 3 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସ୍ତ୍ରୀ ନମିତା ଓ ଦୁଇ ପୁଅ ଆଶିଷ, ଦେବାଶିଷଙ୍କୁ ନେଇ ନମିତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଚଳି ଯାଉଥିଲେ। ବଡ଼ ପୁଅ ଆଶିଷ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅ ଦେବାଶିଷ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ବାପା ଆରପାରିକୁ ଚାଲିଯିବା ପରେ ବୋଉ ନମିତା ଗତ 18 ତାରିଖ ଦିନ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଗଲେ। ଏବେ ନମିତାଙ୍କ ଦୁଇ ଅନାଥ ପୁଅ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ବୋଉର ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନାରୁ ସରପଞ୍ଚ 3000 ଟଙ୍କା ପ୍ରଦାନ କରିଥିଲେ, ଯାହାକି ଶବ ସତ୍କାର ଶେଷ ହୋଇଯାଇଥିଲା। ଏବେ ବୋଉର ଶୁଦ୍ଧିକ୍ରିୟା କରିବା ପାଇଁ ଦୁଇ ଭାଇଙ୍କ ନିବେଦନ ପରେ ଶୁଦ୍ଧିକ୍ରିୟା ପାଇଁ ଲୋକମାନେ ଯେତିକି ସାହାଯ୍ୟ କରୁଛନ୍ତି, ସେତିକି ଯଥେଷ୍ଟ ନୁହେଁ। ଏଣୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏହାଛଡ଼ା ଦୁଇ ନାବାଳକ ଅନାଥ ଶିଶୁ କିପରି ଆଗାମୀ ଦିନରେ ଭଲ ପାଠ ପଢ଼ିବେ, ସେଥିପାଇଁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ମହାକାଳପଡ଼ା ବ୍ଲକର ଏମ୍ଆଇ ସ୍ୱରୂପ କୁମାର ଦାସ 5000 ଟଙ୍କା ସହାୟତା ଦେଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନମାନେ ସହଯୋଗର ହାତ ବଢ଼ାଇବା ପାଇଁ ମଧ୍ୟ ନିବେଦନ କରିଛନ୍ତି ପଡ଼ୋଶୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଶିଷ ସେଠୀ, ନରେନ୍ଦ୍ରପୁର।
କେଉଁ ପଞ୍ଚାୟତ?
କୁହୁଡ଼ି।
କେଉଁ ବ୍ଲକ?
ବ୍ଲକ ମାର୍ଶାଘାଇ।
ଆଚ୍ଛା, କ'ଣ ହେଇଛି ତମର?
ଆମର ବାପା ମରିଯାଇଥିଲେ 3 ବର୍ଷ ହେଲା, ମା ଚାଲିଗଲେ ଏବେ ଆଜିକି 9 ଦିନ, କାଲିକି ଶୁଦ୍ଧିକ୍ରିୟା ହେବ। ସେଇ ଲାଗି ମୁଁ ଆଇଥିଲି ଜିଲ୍ଲାପାଳଙ୍କ କତିକି କ'ଣ ସାହାଯ୍ୟ ମାଗିବାକୁ। ସାହାଯ୍ୟ ସେ କ'ଣ କରିଥିଲେ ମୁଁ ମାଆର ଶୁଦ୍ଧିକ୍ରିୟା କରିଥାନ୍ତି। ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
କେତେ ବର୍ଷ ହେବ ଏମିତି ଅସୁସ୍ଥ ଥିଲେ?
ଅସୁସ୍ଥ 2-3 ବର୍ଷ ହେଇଥିଲା। ଥରେ ମାରିଥିଲା, ଇଏ ଥରକୁ ମାଆକୁ ମାଇଲା ଯେତେବେଳେ ମା ପଡ଼ିଗଲେ ଘର ଭିତରେ, ତାପରେ ମୁହଁ ବଙ୍କିଗଲା। ତାପରେ ମେଡ଼ିକାଲ ଆଣିଲୁ, କଟକକୁ ନେଉଥିଲୁ, ବାଟରେ ଚାଲିଗଲେ। ସେ ଫୁସଫୁସ ନଷ୍ଟ ହେଇଯାଇଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଜିଲ୍ଲାପାଳଙ୍କ କତିକି ଆଇଛୁ, ସେ କ'ଣ ସାହାଯ୍ୟ ଦେଲେ ଆମେ ଶୁଦ୍ଧିକ୍ରିୟା କରିବୁ।
କେଉଁଥିରେ ପଢ଼ୁଛ?
ନବମରେ।
ଭାଇ କେଉଁଥିରେ ପଢ଼ୁଛି?
ଭାଇ ପଢ଼ୁଛି ଷଷ୍ଠରେ।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ପଢ଼ୁଛି ତୁଳସୀ ସଂସ୍କୃତ ବିଦ୍ୟାଳୟ, ସିଏ ପଢ଼ୁଛି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ।
ସୁବ୍ରତ ପଲାଇ, ନରେନ୍ଦ୍ରପୁର।
କେଉଁ ପଞ୍ଚାୟତ, କେଉଁ ବ୍ଲକ?
କୁହୁଡ଼ି ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
କ'ଣ ହେଇଛି ଯେ ପିଲା ଦୁଇଟି ଏମିତି ଆପଣଙ୍କ ସହିତ ଆସିଛନ୍ତି?
ପିଲା ଦୁଇଟି ସେ ତାଙ୍କ ବାପା ମା ଥିଲେ, ଚଳୁଥିଲେ। ତାଙ୍କର ତ ଜମିବାଡ଼ି କିଛି ନାହିଁ, ଏଇ ମୂଲପାତି ନାଗି ଚଳନ୍ତି। ଆଉ ତାଙ୍କ ବାପା 3 ବର୍ଷ ତଳେ ଚାଲିଗଲେ। ତାଙ୍କର ବି ହାର୍ଟ ପ୍ରୋବ୍ଲେମ୍ ଥିଲା, ଟିବି ଥିଲା। ଚାଲିଗଲା ପରେ ମା ଚଳାଉଥିଲା ଘର, ଗାଈ ଗୋଟେ ରଖନ୍ତି, ମୂଲପାତି ଲାଗନ୍ତି। ଆଉ ଏବେ ଏଇ ଆଜିକି 9 ଦିନ ହେବ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଏଇ କାଲି ରାତି ପାଇଲେ 10 ଶୁଦ୍ଧିକ୍ରିୟା ହେବ, ତା ପାଇଁ ବି ୟାଙ୍କ ପାଖରେ ପଇସା ନାହିଁ। ସେ ଦୋଷରୁ ଆମେ ବି ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ ତାଙ୍କୁ କିଛି ହେଲ୍ପ କରିବା ପାଇଁ। ଆଜି ବି କଲେକ୍ଟର ପାଖକୁ ନେଇକିରି ଆସିଛୁ ସେଇଥିପାଇଁ ଯେ ଶୁଦ୍ଧିକ୍ରିୟା କେମିତି ହେବ, ପ୍ଲସ୍ ଆଗକୁ କେମିତି ସେ ମଣିଷ ହେବେ, ପାଠ ଦୁଇ ଅକ୍ଷର ପଢ଼ିବେ, ଟିକେ ଭବିଷ୍ୟତରେ ମଣିଷ ହେବେ। ଆଉ ତ ତାଙ୍କର ସାହା ଭରସା କେହି ନାହାନ୍ତି। ଆଉ ଆଜି ନେଇକି ଆସିଥିଲୁ, ସରକାର ବି କିଛି ହେଲ୍ପ କଲେ ସେମାନେ ଟିକେ ଆଗକୁ ବଢ଼ିବେ, ପାଠ ପଢ଼ି ମଣିଷ ହେବେ। ଆଉ ସହିତ କୌଣସି ସ୍ୱେଚ୍ଛାସେବୀ ସଂଗଠନ କି ବାହାରୁ ଯିଏ ବି ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କୁ ବି ଟିକେ ରିକ୍ୱେଷ୍ଟ କରୁ, ସିଏ ବି କିଛି ହେଲ୍ପ କଲେ ଆଗକୁ ବଢ଼ିବେ ପିଲା ଦୁଇଟା। ଆଉ
ପଞ୍ଚାୟତ?
ରମାକାନ୍ତ ନାୟକ, ମହାକାଳପଡ଼ା youth group.
ଏ ଯେଉଁ ପିଲା ଦୁଇଟିକି ନେଇକି ଆସିଛନ୍ତି, କ'ଣ ତାଙ୍କ ସମସ୍ୟା?
ତାଙ୍କର ଆକ୍ଚୁଆଲି ମା ବାପା ତାଙ୍କର ମରିଯାଇଥିଲେ 3 ବର୍ଷ ହେଲାଣି। ମା ତାଙ୍କର ବହୁ କଷ୍ଟରେ ଚଳାଉଥିଲେ ଛୁଆ ଦୁଇଟାକୁ, ପାଠଶାଠ ବି ପଢ଼ାଉଥିଲେ। ତାଙ୍କର ଏଇ 9 ଦିନ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ସିଏ ବି ଚାଲିଗଲେ। ଯିବା ପରେ ଛୁଆ ଦୁଇଟା ପୁରା ଅନାଥ ହେଇଯାଇଛନ୍ତି, ତାଙ୍କର ବେସାହାରା, କିଛି ନାହିଁ ତାଙ୍କ ପାଖରେ। ଆମେ ଯେତେବେଳେ ଖବର ପାଇଲୁ, ଆମେ ସେଇ ହିସାବରେ ଆମେ ଦେଖିଲୁ କଲେକ୍ଟରଙ୍କୁ ଜଣେଇବୁ। ଆମ ପାଖରେ ତ ସେମିତି କିଛି ନାହିଁ, ଆମେ କେଉଁ କେତିକି ପଇସା ଦେଇପାରିବୁ, ଇଏ କରିବୁ। ସେଥିଲାଗି ଗୋଟେ ଯେକୌଣସି ଅନୁଷ୍ଠାନ ହେଉ କି ସରକାରୀ ସାହାଯ୍ୟ ହେଉ, ଛୁଆ ଦୁଇଟା ମଣିଷ ହେବେ, ସେଇଟା ହିଁ କରିବାର କଥା।
ଆମେ ଆଉ କିଛି, ସେ ଛୁଆ ଦୁଇଟା କେମିତି ମଣିଷ ହେବ ସେଥିଲାଗି ଆମେ ପ୍ରୟାସ କରୁଛୁ। ନିଶ୍ଚିନ୍ତ କରିବୁ। ଆମେ ସେ ମେସେଜଟାକୁ ଆମେ ସେୟାର କରୁଛୁ, ମାନେ ଗୋଟେ ନୁହେଁ, କେତେ ଆଡ଼େ ଆମେ ସେୟାର କରୁଛୁ। ଯାହା ବି ଯିଏ ବି ସାହାଯ୍ୟ ସହଯୋଗ କରନ୍ତୁ, ଛୁଆ ଦୁଇଟାଙ୍କ ଅନେଇକିରି ସହଯୋଗ କରନ୍ତୁ ଆଉ ସେମାନଙ୍କୁ ମଣିଷ ହେବା ପାଇଁ ମାନେ ବାଟ ଦେଖାନ୍ତୁ।